ସର୍ବପ୍ରଥମେ ଭାରତର ଏବଂ ୱାର୍ଲଡ଼ର ସମସ୍ତ ଗୁରୁଜନ ଏବଂ ଯୋଗୀ ସନ୍ନ୍ୟାସୀ ମାନଙ୍କୁ ମୋର କୋଟି ପ୍ରଣାମ, କୋଟି ଦଣ୍ଡବତ ଏବଂ ସାଙ୍ଗସାଥିମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଛୋଟମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଆଜି ଯୋଗ ଡେ ଏବଂ music day. Happy yoga day ଏବଂ ହ୍ୟାପି ମ୍ୟୁଜିକ୍ ଡେ। ଏଇ ଯୋଗ ଡେ ଯେଉଁ କୁହାହେଉଛି, ଏଥିରେ ସନ୍ନ୍ୟାସୀ, ଯୋଗୀ, ଭୋଗୀ ଏବଂ ଗୁରୁମାନଙ୍କର ଶିକ୍ଷାରେ ଯୋଗ ଶିଖାଯାଇଥାଏ। ତେଣୁ ମୋର କହିବାର ଅଛି, ମଣିଷ ବଞ୍ଚିବା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ଦରକାର। ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth, physical, mental and spiritual. ତେଣୁ ଏଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ଯେହେତୁ ଏଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତେଣୁ ମଣିଷ ଉତ୍ତମ ଖାଦ୍ୟ ଖାଇବ, ଉତ୍ତମ ବସ୍ତ୍ର ପିନ୍ଧିବ, ଉତ୍ତମ ପରିବେଶରେ ବାସଗୃହରେ ରହିବ। ତେଣୁ ମୁଁ କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଯଦି ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତେ, ଆଜି ଲୋକମାନଙ୍କୁ ରୋଗ ବ୍ୟାଧି ଏତେ ହୁଅନ୍ତା ନାହିଁ। ଆଗକାଳର ଆଦିମ ଲୋକମାନେ ବଣ ଜଙ୍ଗଲରେ ରହୁଥିଲେ ଏବଂ ଏଇ ପେଟକୁ ଟିକେ ଦାନା ପାଇଁ ବହୁତ ପରିଶ୍ରମ କରୁଥିଲେ। ହଳ ଲଙ୍ଗଳ କରି ଚାଷ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଗଛ ଲଗାଇ ଫଳମୂଳ ଖାଇ ବଞ୍ଚୁଥିଲେ। ତାଙ୍କୁ ଏତେ ବେମାର ହେଉନଥିଲା, ଏତେ କଷ୍ଟ ଭୋଗିବାକୁ ପଡ଼ୁନଥିଲା। କିନ୍ତୁ ଏବେ ଲୋକ ଅଳସୁଆ ହେଇଗଲେ। ପାଣି ଗ୍ଲାସେ ବି ନିଜେ ଫିଲ୍ଟରରୁ ନେଇକରି ପିଇବା ପାଇଁ ନାରାଜ। ଆଗରୁ ଲୋକମାନେ ବାଲି ଚୁଆ, ନଦୀରେ ବାଲି ଚୁଆ କରି, ବାଲି ଚୁଆ କରି ସେଠୁ ପାଣି ଆଣି ଘରକୁ ଆସୁଥିଲେ କିମ୍ବା ଗୋଟିଏ ନଳକୂଅରେ ବହୁତ ଭିଡ଼ ହେଉଥିଲେ, ସେଠୁ ପାଣି ଆଣିକି ଚଳୁଥିଲେ। କିନ୍ତୁ ପାଣି ଗ୍ଲାସେ ଆଣି ପିଇବା ପାଇଁ ଏବେ ଲୋକମାନେ ଅସମର୍ଥ। ତ ଏହିପରି ଅଳସୁଆ ହେଇଯାଉଛନ୍ତି। ଆଗରୁ ବହୁତ ଖେଳ ପଡ଼ିଆ ରହୁଥିଲା, ଏବେ ଖେଳ ପଡ଼ିଆ ବି କମିଗଲାନି। ଘର ଦ୍ୱାର ହେଇଯାଉଛି, ଜାଗା ଲୋକମାନେ ବିକ୍ରି କରିଦେଉଛନ୍ତି। ଏହାଦ୍ୱାରା ପିଲାମାନେ ଖେଳିବା ପାଇଁ ବି ସୁଯୋଗ ପାଉନାହାନ୍ତି। ତେଣୁ ଛୋଟବେଳୁ ଯଦି ପିଲାମାନେ ବ୍ୟାଡ଼ମିଣ୍ଟନ ହଉ, ଟିଲ୍ ହଉ, ଫୁଟବଲ୍ ହଉ, କବାଡ଼ି ହଉ, ଏହିପରି ବିଭିନ୍ନ ପ୍ରକାର ଖେଳ ଯଦି ଖେଳନ୍ତେ, ତାହେଲେ ବି ସ୍ୱାସ୍ଥ୍ୟ ଉତ୍ତମ ରୁହନ୍ତା। ଆଜିକାଲି CBSE, ICSE board ଯେଉଁ ପାଠ ହେଭି ହେଇଯାଉଛି, ପିଲାମାନେ ଖେଳି ପାରୁନାହାନ୍ତି, ଟାସ୍କ ପିଛା ଦୌଡ଼ୁଛନ୍ତି, ଟ୍ୟୁସନ୍ ପିଛା ଦୌଡ଼ୁଛନ୍ତି। ତେଣୁ ମୁଁ ଏସବୁକୁ ଯଦି ସମୟକୁ ଦେଖିବା ପାଇଁ ଯାଉଛି, ତାହେଲେ ପିଲାମାନେ ନିଜ ସ୍ୱାସ୍ଥ୍ୟକୁ କି ଲୋକମାନେ ନିଜ ସ୍ୱାସ୍ଥ୍ୟକୁ, ଶରୀରକୁ ଟାଇମ୍ ଦେଉନାହାନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଉଦ୍ୟୋଗୀ ହେବା ଦରକାର, ପ୍ରତ୍ୟେକ ବ୍ୟକ୍ତି ଜାଣିବା ଦରକାର। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରକୁ ଯଦି ସକାଳ 5ଟାରୁ 5:30, 6ଟା ପର୍ଯ୍ୟନ୍ତ ଏକ୍ସରସାଇଜ୍ ପାଇଁ ବା ଯୋଗ ପାଇଁ ଟାଇମ୍ ଦିଅନ୍ତେ ଏବଂ ସନ୍ଧ୍ୟା ସେମିତି 5ଟାରୁ 5:30, 6 ପର୍ଯ୍ୟନ୍ତ ଯଦି ଟାଇମ୍ ଦିଅନ୍ତେ, ତାହେଲେ ସ୍ୱାସ୍ଥ୍ୟ ଉତ୍ତମ ରୁହନ୍ତା। ଇଏ ଯୋଗ ଦ୍ୱାରା ଶରୀରର ପାରାଲିସିସ୍ ଦୂର ହୋଇଥାଏ, ପୀଡ଼ା ଦୂର ହୋଇଥାଏ, ଡାଇବେଟିସ୍ ଏବଂ ବ୍ଲଡ଼ ପ୍ରେସର ମଧ୍ୟ ଦୂର ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ବ୍ୟାଧି ଏହି ଯୋଗ ଦ୍ୱାରା ଦୂର ହୋଇଥାଏ। ରାମଦେବ ବାବା ଆଜି ବହୁତ ପ୍ରକାର ରୋଗୀକୁ ତାଙ୍କ ଯୋଗ ଦ୍ୱାରା ଭଲ କରିସାରିଲେଣି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯଦି ଯୋଗ ଶିଖନ୍ତେ ଆଉ ତାଙ୍କର ସାଙ୍ଗସାଥିମାନଙ୍କୁ ଏବଂ ପରିବାରର ପ୍ରତ୍ୟେକ ଲୋକଙ୍କୁ ଯଦି ଶିଖାନ୍ତେ ଆଉ କରିବା ପାଇଁ ପରାମର୍ଶ କରନ୍ତେ, ତାହେଲେ ଏ ସମାଜରେ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥ ରୁହନ୍ତେ, ସୁସ୍ଥ ସବଳ ରୁହନ୍ତେ ଆଉ ରୋଗୀ ବ୍ୟାଧି ରୁହନ୍ତେ ନାହିଁ। ଯାହା ବି ହଉ, ମୁଁ ଆଜି ଏଇ ଯୋଗ ଡେରେ ପୁଣି ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଗୁରୁଜନକୁ ଏବଂ ସମାଜର ବା ଏଇ ୱାର୍ଲଡ଼ର ପ୍ରତ୍ୟେକ ବ୍ୟକ୍ତିଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ନିଜ ସ୍ୱାସ୍ଥ୍ୟ ପାଇଁ ଟାଇମ୍ ଦିଅନ୍ତୁ। ଲୋକମାନେ ଟଙ୍କା ରୋଜଗାର ବହୁତ କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେଉନାହାନ୍ତି। ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ସ୍ୱାସ୍ଥ୍ୟକୁ ହିଁ ଟାଇମ୍ ଦିଅନ୍ତୁ। ଆଜି ମ୍ୟୁଜିକ୍ ଡେ। ତେଣୁ ଯୋଗ ସହିତ ଗୋଟେ ମ୍ୟୁଜିକ୍ ଡେ ବି ଅଛି। ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖକୁ ମ୍ୟୁଜିକ୍ ଡେ କରାଯାଉଛି ଏବଂ ଯୋଗ ଡେ କରାଯାଉଛି। ତେଣୁ ଏ ମ୍ୟୁଜିକ୍ ଡେରେ ମାନେ ହେଲା ଲୋକମାନଙ୍କ ମ୍ୟୁଜିକ୍ ମାନେ ହିଁ ଗୋଟେ ନାଚ ଗୀତ ବାଦ୍ୟର ଯେଉଁ ରେ ଯେଉଁ ଗୀତଟା ଗୋଟେ ବାହାରିଥାଏ ବା ଟୋନ୍ଟା ବାହାରିଥାଏ, ସେଇଟାରେ ଯେଉଁ ମନ ପ୍ରଫୁଲ୍ଲିତ ହେଇଥାଏ, ଏହାକୁ ମ୍ୟୁଜିକ୍ କୁହାଯାଏ। ଛୋଟିଆ ଛୁଆଟା ବି ଏବେ ବର୍ଷେ ଦେଢ଼ ବର୍ଷ ଛୁଆ ବି ମ୍ୟୁଜିକ୍ ବାଜିଲେ ଅଣ୍ଟା ହଲେଇ ଦେଉଛନ୍ତି, ମୁଣ୍ଡ ହଲେଇ ଦେଉଛନ୍ତି, ହାତ ହଲେଇ ଦେଉଛନ୍ତି। ତେଣୁ ଏ ମ୍ୟୁଜିକ୍ଟା ଗୋଟିଏ ପ୍ରଫୁଲ୍ଲିତ ଦିନ। ଆଉ ଆମର ଆଜି ଅନୁଧ୍ୟାନ ନ୍ୟୁଜ୍ ପେପର ଏବଂ ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ଅଛି, ସେଥିରେ ମଧ୍ୟ ମ୍ୟୁଜିକ୍ ଡେ ଆମର ମାନେ ସେଥିପାଇଁ ମ୍ୟୁଜିକ୍ ଡେ ଉପରେ ମୁଁ ଟିକେ କହିବା ପାଇଁ ଚାହୁଁଛି ଯେ ମୁଁ ଚାହୁଁଛି ଅନୁଧ୍ୟାନ ଏଣ୍ଟରଟେନମେଣ୍ଟ ତରଫରୁ ଆମର ଛଅଟି ଚ୍ୟାନେଲ୍ ହେଉଛି, ସେଇ ଛଅଟି ଚ୍ୟାନେଲ୍ର ନିଜର ଆମର ପ୍ରଡ଼କ୍ସନ୍ ହେବ ଆଉ ନିଜର ଷ୍ଟୁଡ଼ିଓ ହେବ। ମୁଁ ଭାବିଛି ପ୍ରାୟ ବାରିପଦାରେ ଭଲ ବଡ଼ ଷ୍ଟୁଡ଼ିଓଟେ ମଧ୍ୟ କରିବି ଏଇ ମ୍ୟୁଜିକ୍ ପାଇଁ। ଆମର ନିଜର ଟ୍ରାକ୍ ତିଆରି ହେବ ଏବଂ ନିଜର ଗୀତ ଲେଖା ହୋଇ ସେଇ ଟ୍ରାକ୍ରେ ଭଲ ଭଲ ବଡ଼ ବଡ଼ ସିଙ୍ଗରମାନଙ୍କ ପାଖରେ ସେ ଗୀତ ତିଆରି ହେବ ବୋଲି ମୁଁ ଆଶା ପ୍ରକାଶ କରୁଛି। ଯାହା ହଉ, ଆଜିକାର ଏଇ ମ୍ୟୁଜିକ୍ ଡେ ଏବଂ ଯୋଗ ଡେରେ ମୁଁ ଆପଣମାନଙ୍କ ପାଖରେ କହିବା ପାଇଁ ଏଇ ସୁଯୋଗ ପାଇଲି। ଆଉ ଆପଣମାନଙ୍କୁ ଯଦି ମୋର କହିବାରେ କିଛି ବି ଭୁଲ ହେଇଥାଏ, ଆପଣମାନେ କ୍ଷମା କରିବେ। ଆଉ ତେଣୁ ପୁନର୍ବାର ପୁଣି ଆପଣମାନଙ୍କୁ ଆଉ ଥରେ କହୁଛି ଯେ ଆପଣ ଏ ଯୋଗ ଡେ ପାଇଁ ଆପଣ ଯୋଗ କରନ୍ତୁ, ଘରର ପ୍ରତ୍ୟେକ ପରିବାରର ପ୍ରତ୍ୟେକ ଲୋକଙ୍କୁ ଶିଖାନ୍ତୁ ଏବଂ ସ୍କୁଲ କଲେଜ ଶିକ୍ଷା କେନ୍ଦ୍ରମାନଙ୍କରେ ଏବଂ ଅନୁଷ୍ଠାନମାନଙ୍କରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପରାମର୍ଶ କରନ୍ତୁ ଯୋଗ ଶିଖିବା ପାଇଁ। ଆଉ ଆମର କଲେଜ ଅଛି, ଆମ କଲେଜରେ ପିଲାମାନଙ୍କୁ ମୁଁ ପରାମର୍ଶ କରୁଛି ସକାଳ 5ଟାରୁ 5:30 ପର୍ଯ୍ୟନ୍ତ ଯୋଗ ଶିଖିବେ, ସନ୍ଧ୍ୟା ସେମିତି 5ଟାରୁ 5:30 ପର୍ଯ୍ୟନ୍ତ ଯୋଗ ଶିଖିବେ। ତାପରେ ସେମାନେ ପ୍ରେୟାର କରିବେ ଏବଂ ନିତ୍ୟକର୍ମ କରି ଟିଫିନ୍ ଫିନ୍ ଖାଇବେ। ଏତିକି କହି ମୁଁ ମୋ ବକ୍ତୃତା ବନ୍ଦ କଲି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ। ନମସ୍କାର।